ନମସ୍କାର ଭଉଣୀ।
ନମସ୍କାର।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଗୀତାଞ୍ଜଳି ମେହେର।
ଆପଣ କୋଉଠୁ ଆସିଛନ୍ତି?
ମୁଁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ, ରାଜ୍ୟ ଓଡ଼ିଶାରୁ ଆସିଛି।
ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ କେବେରୁ ନାମ ଦୀକ୍ଷା ନେଇଛନ୍ତି?
ମୁଇଁ ସନ୍ଥ ରାମପାଲଜୀ ମହାରାଜଙ୍କରନୁ 10 ଅକ୍ଟୋବର 2022ରେ ନାମ ଦୀକ୍ଷା ନେଇଛି।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବା ଆଗରୁ କ'ଣ କ'ଣ ଭକ୍ତି ସାଧନା କରୁଥିଲେ?
ସନ୍ଥ ରାମପାଲଜୀ ମହାରାଜଙ୍କରନୁ ନାମ ଦୀକ୍ଷା ନେବାର ଆଗରୁ ମୁଇଁ ମା ବୈଭବ ଲକ୍ଷ୍ମୀ ବ୍ରତ ରଖୁଥିଲି, ଶିବରାତ୍ରି ବ୍ରତ କରୁଥିଲି ଆଉ ମାତା ଦୁର୍ଗାଙ୍କର ପୂଜା କରୁଥିଲି।
ଆଗରୁ ଯାହା ବି ଭକ୍ତି ସାଧନା କରୁଥିଲେ, ଆପଣଙ୍କର କ'ଣ କ'ଣ ଲାଭ ହୋଇଥିଲା?
ସେ ଭକ୍ତି ସାଧନା ଦ୍ୱାରା ଆମର କିଛି ଲାଭ ନି ହଉଥାଇ ଆଉ ବରଂ ଧୀରେ ଧୀରେ କ୍ଷତି ଘଟତେ ଗଲା। ଆଉ ଯେତେବେଲେ ଆମେ ଇ ଭକ୍ତି କରୁନ୍ କରୁନ୍ ଯେତେବେଲେ ସନ୍ଥ ରାମପାଲଜୀ ମହାରାଜଙ୍କର ଅନୁଯାୟୀ ମାନେ ଆମର୍ ଗାଁକେ ପୁସ୍ତକ ସେବା କରି ଆସିଲେ, ସେତେବେଲେ ଆମେ ପୁସ୍ତକ ପାଇକରି ଜ୍ଞାନକେ ବୁଝିଥିଲୁ।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଲା ପରେ ଆପଣଙ୍କର କେଉଁ କେଉଁ ସମସ୍ୟାର ସମାଧାନ ହେଲା?
ଆମର୍ ପ୍ରେତ ବାଧା ବହୁତ ସମସ୍ୟାର ସମାଧାନ ହେଇଥିଲା। ଆଉ ପହିଲା ତ ହଉଛେ ପ୍ରେତ ବାଧା ଆଉ ରୋଗର ନିରାକରଣ ହେଇଥିଲା ଆଉ ଦୁର୍ଘଟଣାରୁ ବି ପରମାତ୍ମା ସନ୍ଥ ରାମପାଲଜୀ।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଲା ପରେ ଆପଣଙ୍କର କ'ଣ କ'ଣ ଲାଭ ହୋଇଛି?
ସନ୍ଥ ରାମପାଲଜୀ ମହାରାଜଙ୍କର ନୁ ନାମ ଦୀକ୍ଷା ନେଲା ପରେ ମୋର୍ ଅସାଧ୍ୟ ରୋଗର ସମାଧାନ ହେଇଛେ। ଯେନ୍ଟାକି ମୋର୍ ୟୁରିନ୍ ଇନଫେକ୍ସନ୍ ରୋଗ ଥିଲା, ସେଟା ବଡ଼ ବଡ଼ ଡକ୍ଟରକେ, ବଡ଼ ବଡ଼ ହସ୍ପିଟାଲର ଡକ୍ଟରମାନକେ ଦେଖେଇ କରି ଆମେ ହଇରାଣ ହେଇଯାଇଥିଲୁ ନ। ତାପରେ ସନ୍ଥ ରାମପାଲଜୀ ମହାରାଜଙ୍କରନୁ ନାମ ନେବା ପରେ ସେଟା ଏବେ ଠିକ୍ ଅଛି।
ଆପଣଙ୍କର ରୋଗକୁ ଛାଡ଼ିକରି ଆଉ କ'ଣ କ'ଣ ଲାଭ ହୋଇଛି?
ରୋଗକେ ଛାଡ଼ିକରି ପରମାତ୍ମା ସଦ୍ଗୁରୁ ରାମପାଲଜୀ ମହାରାଜକେ ବହୁତ ବଡ଼ ବିପଦରୁ ଉଦ୍ଧାର କରିଛନ୍। ଯେନ୍ଟାକି ଆମେ ରାସ୍ତାରେ ଯାଉଥିଲୁ ଆଉ ଆକ୍ସିଡେଣ୍ଟ ହେଇଗଲା, ବଡ଼ ଆକ୍ସିଡେଣ୍ଟ, ଯେନ୍ଟାକି ଗାଡ଼ି 80 ସ୍ପିଡ଼ରେ ଥିଲା। ସେତେବେଲେ ଆମେ ଜଷ୍ଟ ରାସ୍ତାରେ ପଡ଼ିଗଲୁ ଆଉ ଆମର୍ କିଛି ବି ନେଇ ହେଇ, ଆମ ଭଗତଜୀର ସ୍ଲାଇଟଲି ଗୋଡ଼ ଟିକେ ଫ୍ରାକ୍ଚର ହେଇଯାଇଥିଲା।
ଆପଣଙ୍କୁ ସନ୍ଥ ରାମପାଲଜୀ ମହାରାଜ ଦୁର୍ଘଟଣାରୁ ରକ୍ଷା କଲେ, ରୋଗର ନିରାକରଣ କଲେ, ଆଉ କ'ଣ ସମସ୍ୟାର ସମାଧାନ ହେଇଛି?
ଆଉ ପ୍ରେତ ବାଧା ବି ଥିଲା, ସେଟା ବି ପରମାତ୍ମା ସଦ୍ଗୁରୁ ରାମପାଲଜୀ ମହାରାଜ ପ୍ରେତ ବାଧାରୁ ବି ରକ୍ଷା କରିଥିଲା କି ଯେନ୍ଟାକି ଆମର୍ ଛୋଟ ପୁଅଟେ ଥିଲା, ଯେନ୍ଟାକି 3 ବର୍ଷ ହଉଥିଲା, ସେତେବେଲେ ଆମେ ନାମ ଦୀକ୍ଷା ନି ନେଇଥେଇନ। ସେ ରାତି ରାତି କେତେ ରାତି ବି ନେଇ ଶୁଉଥେଇ ଆଉ ସେଟା ପ୍ରେତ ବାଧା ଯେନ୍ଟାକି ଉଠିକରି ଚମକି ପଡ଼ୁଥିଲା। ଆମେ ବହୁତ ସେ ଗୁନିଆ ଗୁନି ଏଇଟା ସେଟା କରି କରି ବି ଆମେ ବହୁତ ପଇସା ପତ୍ର ବି ସାରି ଦେଇଥିଲୁ ନ, ଯେନ୍ଟାକି ସେନ କିଛି ଲାଭ ନି ମିଲୁଥି। ଯେନ୍ଟାକି ସନ୍ଥ ରାମପାଲଜୀ ମହାରାଜଙ୍କରନୁ ନାମ ଉପଦେଶ ନେଲା ପରେ ସେଟା ଠିକ୍ ହେଇଛି ଏବେ।
ଯେନ୍ ଶ୍ରଦ୍ଧାଳୁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣ ତାଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଯେନ୍ମାନେ ବି ଦେଖୁଛନ୍, ସେମାନଙ୍କୁ ମୁଇଁ ଏଇଟା କହିବାର୍କେ ଚାହିଁମି କି ସେମାନେ ସନ୍ଥ ରାମପାଲଜୀ ମହାରାଜଙ୍କରନୁ ସତ୍ସଙ୍ଗ ଶୁନୁ ଆଉ ସେମାନେ ତାଙ୍କର 84 ଲକ୍ଷ ଯୋନିରୁ ଉଦ୍ଧାର ପାଉ।
ଆପଣ ଆଗରୁ ଯାହା ବି ଭକ୍ତି ସାଧନା କରୁଥିଲେ, ଅନେକ ପ୍ରକାର ବ୍ରତ ବି ରଖିଛନ୍ତି, ଆଉ ସନ୍ଥ ରାମପାଲଜୀ ମହାରାଜଙ୍କ ଭକ୍ତି ସାଧନା କଲା ପରେ ଆପଣଙ୍କୁ କ'ଣ ପାର୍ଥକ୍ୟ ଦେଖିବାକୁ ମିଳିଛି?
ସେ ଅନେକ ଦେବାଦେବୀଙ୍କର ଭକ୍ତି ସାଧନା କରିବା ସତ୍ତ୍ୱେ ବି ଆମକେ କିଛି ଲାଭ ନି ମିଲୁଥି। ଆଉ ସନ୍ଥ ରାମପାଲଜୀ ମହାରାଜଙ୍କର ନୁ ନାମ ଦୀକ୍ଷା ନେଲା ପରେ ବହୁତ ଲାଭ ମିଲିଛେ। ଯେନ୍ଟାକି ଅଲଗା ଧର୍ମଗୁରୁ ମାନେ ଆମେ ଗୁରୁ ବି ବନେଇଥିଲୁ, ଯେନ୍ଟାକି କାନଫୁକା ଗୁରୁ, ସେଟା ସେ ଦ୍ୱାରା ବି ଆମର୍ କିଛି ଲାଭ ନି ହଉଥି, ବରଂ କ୍ଷତି ହେତେଲ୍ ଯାଉଥିଲା। ଆଉ ସନ୍ଥ ରାମପାଲଜୀ ମହାରାଜଙ୍କର ନୁ ନାମ ନେଲା ପରେ ଆମକେ ବହୁତ ଲାଭ ମିଲିଛେ। ଯେନ୍ଟାକି ମୁଇଁ ଆମର୍ ଜଗତର ଭାଇ ଭଉଣୀମାନକେ କହେମି କି ସେମାନେ ବି ସନ୍ଥ ରାମପାଲଜୀ ମହାରାଜଙ୍କର ନୁ ନାମ ନେଇକରି ସେମାନେ ବି ତାକର୍ ଆତ୍ମାର କଲ୍ୟାଣ କରନ୍।
ଯେଉଁ ଶ୍ରଦ୍ଧାଳୁମାନେ ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନକୁ ତର୍ଜମା କରିବାକୁ ଚାହିଁବେ, ଆମର କେଉଁ କେଉଁ ଶାସ୍ତ୍ରକୁ ଦେଖିଲେ ସେମାନେ ଜାଣିପାରିବେ ଯେ ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନ ହିଁ ଉତ୍ତମ ଅଟେ?
ସେମାନେ ଆମର୍ ସନ୍ଥ ରାମପାଲଜୀ ମହାରାଜ ଆମର୍ ପବିତ୍ର ଚାର ବେଦ, ଛଅ ଶାସ୍ତ୍ର, 18 ପୁରାଣ ତାଙ୍କର ସତ୍ସଙ୍ଗ ମାଧ୍ୟମରେ ଖୋଲି ଖୋଲି କରି ଦେଖଉଛନ୍ ଆଉ ବତଉଛନ୍। କେନ୍ ଗୀତାର କେନ୍ ଅଧ୍ୟାୟର କେନ୍ ଶ୍ଲୋକରେ କାଣା ଅଛେ, ଇ ଦ୍ୱାରା ଇ ସାଧନା କରବାର୍ ଦ୍ୱାରା ଆମର୍ ଆତ୍ମାର କଲ୍ୟାଣ ହେବା। ଆଉ ଶ୍ରୀମଦ୍ ଦେବୀ ଭାଗବତ ପୁରାଣର ବି ଖୋଲିକରି ଦେଖାସନ୍। ଆଉ ସବୁ ଶାସ୍ତ୍ରକେ ବେଲେ ଆମର ହିନ୍ଦୁ ଶାସ୍ତ୍ରରେ ଯେତେ ବି ଶାସ୍ତ୍ର ଅଛେ, ସବୁକେ ଖୁଲି କରି ଗୁଟ ଗୁଟ କରି ବତାସନ୍ କି ଇ ଦ୍ୱାରା ଇ ଭକ୍ତି ସାଧନା କଲେ ଆମକେ ଇଟା ଲାଭ ମିଲି ପାରବା ବୋଲିକରି କହେସନ୍। ଆଉ ଶାସ୍ତ୍ର ସମ୍ମତ ଭକ୍ତି ସାଧନା କରସନ୍, ଯେନ୍ଟା କି ଅଲଗା ଧର୍ମ ଗୁରୁନୁ ଆମେ ମାନେ ପାଇ ନି ପାରୁ। ଏଇଟା ହଉଛେ ବଡ଼ ଲାଭ ଆଉ ସବୁ ଆମର ସାରା ମାନବ ଜାତିକେ ତାକର ବଡ଼ ଦୟା ଏଇଟା।
ଯେଉଁମାନେ ସନ୍ଥ ରାମପାଲଜୀ ମହାରାଜଙ୍କଠାରୁ ନାମଦୀକ୍ଷା ନେବାକୁ ଚାହିଁବେ, ସେମାନେ କିପରି ସମ୍ପର୍କ କରିବେ?
ସେମାନେ ସନ୍ଧ୍ୟା 7:30 ବଜେ ସାଧନା ଟିଭିରେ ସତ୍ସଙ୍ଗ ଚଲସି, ତାର ତଲେ ହଳଦିଆ କଲର୍ର ଗୋଟେ ପଟି ଆସି, ସେନ ନମ୍ବର ଥିସି, ସେ ନମ୍ବରରେ ଯଦି ସମ୍ପର୍କ କରିବେ, ସେମାନେ ନାମ ଦୀକ୍ଷା ନେଇପାରିବେ।
ଧନ୍ୟବାଦ ଭଉଣୀ।
ସତ୍ ସାହେବ।